ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, ଆପଣମାନେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାକୁ ପଡ଼ିବ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରି ଲର୍ଣ୍ଣିଂ ଲାଇସେନ୍ସଟି ପାଇଲା ପରେ ବା ପାଇବାର ମାସେ ପରେ ଆପଣମାନେ ଯାଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାକୁ ପଡ଼ିବ। ଏହି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣମାନେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା, ଆପଣମାନେ ସର୍ବପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଅନଲାଇନରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି କିପରି ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନେ ଜାଣିପାରିବେ।
ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣ ଶୋ କରିଯିବ, parivahan.gov.in। ଆପଣ ଏଇ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏଇ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଏକ ନୋଟିଫିକେସନ୍ ଶୋ କରିବ। ଆପଣ ଏଠି ଛକି ଉପରେ କ୍ଲିକ୍ କରି କାଟି ନିଅନ୍ତୁ। ଏଇ ନୋଟିଫିକେସନ୍ଟିକୁ କାଟି ସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ସବା ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିବ, ଡ୍ରାଇଭର୍ସ ଲର୍ଣ୍ଣର ଲାଇସେନ୍ସ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ଡ୍ରାଇଭର୍ସ ଲର୍ଣ୍ଣର ଲାଇସେନ୍ସ, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୋଟିଫିକେସନ୍ ଶୋ କରିବ। ଏଠି ଆପଣ ଛକି ଉପରେ କ୍ଲିକ୍ କରି କାଟି ନେବେ। ଏହାପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ତଳେ ଶୋ କରିବ ସିଲେକ୍ଟ ଷ୍ଟେଟ୍ ନେମ୍। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣ ଏହାର ଆଉ ଏକ ନୋଟିଫିକେସନ୍ ଶୋ କରିବ, କଣ୍ଟାକ୍ଟଲେସ୍ ଡ୍ରାଇଭିଂ ଲାଇସେନ୍ସ ପାଇଁକା। ଆପଣ ଏଠି କାଟି ନେବେ। ଏହାପରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ଆପଣଙ୍କୁ ଏଠି ଶୋ କରିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏକ ଅପସନ୍ ଶୋ କରିବ, ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସଟି ଆବେଦନ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରିବାକୁ ପଡ଼ିବ। ତେଣୁକରି ଏଠି ଆପଣ ସର୍ବପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ଅପସନ୍ରେ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, Application for new learner licence। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ଯେଉଁ ଷ୍ଟେପ୍ ଦେଇ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସଟା ଆପ୍ଲାଏ କରିବାକୁ ପଡ଼ିବ, ତା ସବୁ ଷ୍ଟେପ୍ ଷ୍ଟେପ୍ ଆପଣଙ୍କୁ ଏଠି ପ୍ରିଭ୍ୟୁରେ ଶୋ କରିଯିବ। ଦେଖନ୍ତୁ, ଏଇ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଏହାପରେ ସିମ୍ପଲ୍ ଆପଣ ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ତଳେ ଶୋ କରୁଛି, ଏହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ପେଜ୍ ଶୋ କରିବ। ଏଠି ଆପଣଙ୍କୁ କାଟାଗୋରୀଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯଦି ଫରେନର ହୋଇଥିବେ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବେ ଆପଣ ଏଠି, କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ଏଠି ସିଲେକ୍ଟ କରିପାରିବେ। ନହେଲେ ଆପଣ ସିମ୍ପଲ୍ ଏଠି ଜେନେରାଲ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଜେନେରାଲ ଅପସନ୍ଟିକୁ ସିଲେକ୍ଟ କଲା ପରେ ଯଦି ଆପ୍ଲିକାଣ୍ଟ ଅନ୍ୟ କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ରଖିନାହାନ୍ତି, ତେବେ ପ୍ରଥମ ଅପସନ୍ଟିକୁ ସିଲେକ୍ଟ ରହିବାକୁ ଦେବେ। କିମ୍ବା ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଅଛି, ଆପଣମାନେ କୌଣସି କ୍ଲାସ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ନହେଲେ ଏଠି ପ୍ରଥମ ଅପସନ୍ଟିକୁ ସିଲେକ୍ଟ ରହିବାକୁ ଦେବେ। ଯେହେତୁ କୌଣସି ପ୍ରକାର ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେଣୁକରି ମୁଁ ଏଠି ପ୍ରଥମ ଅପସନ୍ଟିକୁ ସିଲେକ୍ଟ ରହିବାକୁ ଦେଉଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଆଧାର କାର୍ଡ଼ ମାଧ୍ୟମରେ ଏବଂ ବିନା ଆଧାର କାର୍ଡ଼ ମାଧ୍ୟମରେ। ଯଦି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିବେ, ତେବେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା RTO ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଆପଣଙ୍କ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଅନଲାଇନରେ ଟେଷ୍ଟ ଦେଇ ଲର୍ଣ୍ଣିଂ ଲାଇସେନ୍ସଟିକୁ ପାଇପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ତେବେ ଆପଣମାନେ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି RTO ଅଫିସ୍ ଭିଜିଟ୍ କରି ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଟେଷ୍ଟ ଦେବାକୁ ଚାହୁଁଛି। ତେଣୁକରି ମୁଁ ଏଠି ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଦେବାକୁ ଚାହୁଁଥିବେ, ସେ ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ କ୍ୟାପଚାଟି ଦେବାକୁ ପଡ଼ିବ। କ୍ୟାପଚାଟି ଦେଇଦିଅନ୍ତୁ। ଏହାପରେ ଜେନେରେଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଆସିବ। ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବର OTPଟିକୁ ଏଠି ପକାଇ ନିଅନ୍ତୁ। ଏହାପରେ କ୍ୟାପଚାଟି ଦେଇଦିଅନ୍ତୁ ଏବଂ ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନିଅନ୍ତୁ। ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିବ, ଟିକ୍ କରିନେବେ। ଏହାପରେ ସବମିଟ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର RTO ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ନିୟରେଷ୍ଟ RTO ଅଫିସଟି ଯେଉଁଟା ଥିବ ଆପଣଙ୍କ ଡିଷ୍ଟ୍ରିକ୍ଟର, ସେଇ RTO ଅଫିସଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି RTO ଅଫିସ୍ ପୁରୀ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଆପଣ ଆପଣଙ୍କର ନିୟରେଷ୍ଟରେ ଯେଉଁ RTO ଅଫିସଟି ଥିବ, ସେଇ ନେମ୍ଟିକୁ ଆପଣ ଏଠି ସିଲେକ୍ଟ କରିପାରିବେ। ଏହାପରେ ନେମ୍ ଅଫ୍ the applicant ଜାଗାରେ ଫାର୍ଷ୍ଟ ନେମ୍ରେ ଫାର୍ଷ୍ଟ ନେମ୍ଟି ଆପ୍ଲିକାଣ୍ଟ ଟାଇପ୍ କରିନେବେ, ମିଡଲ୍ ନେମ୍ ଜାଗାରେ ମିଡଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଯଦି ମିଡଲ୍ ନେମ୍ଟି ଛଅଟା ଲେଟରରୁ ବା ଛଅଟା କ୍ୟାରେକ୍ଟରରୁ ଅଧିକ ଥିବ, ଆପଣମାନେ ମିଡଲ୍ ନେମ୍ଟିକୁ ଫାର୍ଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ଫାର୍ଷ୍ଟ ନେମ୍ ବକ୍ସରେ ମଧ୍ୟ ଟାଇପ୍ କରିପାରିବେ କିମ୍ବା ଲାଷ୍ଟ ନେମ୍ ବକ୍ସରେ ଲାଷ୍ଟ ନେମ୍ ପୂର୍ବରୁ ମଧ୍ୟ ଟାଇପ୍ କରିପାରିବେ, ଯଦି ଛଅଟା କ୍ୟାରେକ୍ଟରରୁ ଅଧିକ ମିଡଲ୍ ନେମ୍ଟି ଥିବ। ନହେଲେ ଆପଣ simple first name, middle name ଏବଂ ଲାଷ୍ଟ ନେମ୍ଟି ଟାଇପ୍ କରିନେବେ ଆପ୍ଲିକାଣ୍ଟଙ୍କର। ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ନେମ୍, ମିଡଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିନେଉଛି। ଏହାପରେ ରିଲେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ।
ଦେଖନ୍ତୁ, ଏଠି ଯେଉଁ ରିଲେସନ୍ ଅପସନ୍ଟି ଅଛି, ଏଠି କ୍ଲିକ୍ କରିନେବେ। ଆପଣଙ୍କର ଗାର୍ଡ଼ିଆନ୍ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଫାଦର କିମ୍ବା ମଦର ଏଠି ଆପଣମାନେ ସିଲେକ୍ଟ କରିପାରିବେ। ମୁଁ ଏଠି ଫାଦର ସିଲେକ୍ଟ କରିନେଉଛି। ସେହିପରି ଫାଦରଙ୍କର first name, last name, middle ନେମ୍ଟି type କରିନେବେ। ଏହାପରେ ଜେଣ୍ଡରଟି ସିଲେକ୍ଟ କରିବାକୁ ପଡ଼ିବ, ମେଲ୍ କିମ୍ବା ଫିମେଲ୍ ଏଠି ଆପଣମାନେ ସିଲେକ୍ଟ କରିପାରିବେ। ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବା ପାଇଁ କ୍ୟାଲେଣ୍ଡର ମଧ୍ୟରୁ ଏଠି ପକାଇ ନେବେ। ଏଜ୍ଟି ଅଟୋମେଟିକାଲି ଶୋ କରିଯିବ। ପ୍ଲେସ୍ ଅଫ୍ ବାର୍ଥ ଜାଗାରେ ଆପଣ ଯେଉଁଠି ଜନ୍ମଗ୍ରହଣ କରିଛନ୍ତି, ଆପଣ ଏଠିକୁ ସେ ଆଡ୍ରେସଟିକୁ ଦେବାକୁ ପଡ଼ିବ କିମ୍ବା ଆପଣମାନେ ଭିଲେଜ୍ ନେମ୍ଟିକୁ ଲେଖିପାରିବେ। କଣ୍ଟ୍ରିଟି ଅଟୋମେଟିକାଲି ସିଲେକ୍ଟ ହୋଇଥିବ। ଆପଣ ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଥିବ, ଆପଣ ଏଠି କ୍ୱାଲିଫିକେସନ୍ ଅପସନ୍ରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଆପଣଙ୍କର ବ୍ଲଡ଼ ଗ୍ରୁପ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି ବ୍ଲଡ଼ ଗ୍ରୁପ୍ ଜାଣିନଥିବେ, ସିମ୍ପଲି ଏଟାକୁ ସ୍କିପ୍ କରିନିଅନ୍ତୁ। ଠିକ୍ ଅଛି, ବା ଖାଲି ଛାଡ଼ିଦେବେ। ଏହାପରେ ଲ୍ୟାଣ୍ଡଲାଇନ୍ ଅପସନ୍ଟିକୁ ଖାଲି ଛାଡ଼ିଦେବେ। ମେଲ୍ ID ଯଦି ଦେବାକୁ ଚାହୁଁଥିବେ, ଦେଇଦେବେ। ଦେଖନ୍ତୁ, ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ନିହାତି ଭାବରେ ଦେଇଦିଅନ୍ତୁ। ଏମର୍ଜେନ୍ସି ନମ୍ବରଟା ଆପଣ ଏଠି ଏମର୍ଜେନ୍ସି ମୋବାଇଲ ନମ୍ବର ଜାଗାରେ ଟାଇପ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଆପଣଙ୍କୁ ତଳେ ଦୁଇଟା ଅପସନ୍ ଶୋ କରିବ, ଆଇଡେଣ୍ଟିଫିକେସନ୍ ମାର୍କ ନମ୍ବର 1 ଏବଂ 2। ଦେଖନ୍ତୁ, ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ବଡ଼ିରେ ଯଦି କୌଣସି ପ୍ରକାର କଳା ଦାଗ ଅଛି, କଟା ଦାଗ ଅଛି କିମ୍ବା ବ୍ଲାକ୍ ମୋଲ୍ ଅଛି, ଆପଣ ଏଠି ଦେଇଦିଅନ୍ତୁ। ଠିକ୍ ଅଛି। ମୁଁ ଏଠି ଏ ବ୍ଲାକ୍ ମୋଲ୍ ଅନ୍ ହ୍ୟାଣ୍ଡ ଲେଖିଦେଉଛି। ଆପଣଙ୍କର ଯେଉଁ ଲୋକେସନରେ ବା ଯେଉଁ ଜାଗାରେ ଆପଣଙ୍କର ଯେଉଁ ଦାଗ ଫାଗ ଥିବ କିମ୍ବା କଳା ଯାଇଥିବ, ଆପଣମାନେ ସେଇ ଲୋକେସନଟିକୁ ମାନେ ଲେଖିପାରିବେ। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଉଥିବ। ଆପଣ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିବା ପାଇଁ ମାଗୁଛି। ଆପଣ ଏଠି ଆପଣଙ୍କର ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଭିଲେଜ୍ କିମ୍ବା ଟାଉନ୍ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଟାଉନରେ ବିଲଙ୍ଗ କରିଥିବେ, ଆପଣ ଟାଉନଟିକୁ ସିଲେକ୍ଟ କରି ଆପଣଙ୍କର ଟାଉନଟିକୁ ପକାଇ ପାରିବେ। ନହେଲେ ସିମ୍ପଲ୍ ଏଠି ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରି ଭିଲେଜ୍ ନେମ୍ଟିକୁ ପକାଇ ନିଅନ୍ତୁ। House number, door number, flat number ଯଦି ଥିବ, ଆପଣ ଦେଇପାରିବେ। ନହେଲେ ସିମ୍ପଲ୍ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଲେଖି ନିଅନ୍ତୁ ବା ଲ୍ୟାଣ୍ଡମାର୍କଟିକୁ ମଧ୍ୟ ଲେଖିପାରିବେ। ଏହାପରେ ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ଟି ଟାଇପ୍ କରିନିଅନ୍ତୁ। ବାକି ସବୁ ଜିନିଷ ଫିଲ୍ଅପ୍ ହୋଇଥିବ। ଠିକ୍ ଅଛି। ଏହାପରେ ଆପଣ ଏଇ ଜାଗାରେ କେତେ ବର୍ଷ ଧରି ବସବାସ କରୁଛନ୍ତି, ଆପଣଙ୍କୁ ଏଠି ଦେବାକୁ ପଡ଼ିବ। Duration of stay at the present ଆଡ୍ରେସ୍ରେ ମୁଁ ଏଠି 25 ବର୍ଷ ଗୋଟେ ମାସ ଲେଖି ନେଉଛି। ଆପଣ ଆପଣଙ୍କର ହିସାବରେ ଲେଖିପାରିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେମ୍ ଆସ୍ ପ୍ରେଜେଣ୍ଟ ଆଡ୍ରେସ୍, ଏଇଟା ଯେଉଁ ଟିକ୍ ଅପସନ୍ ଅଛି, ଆପଣ ଟିକ୍ କରିନିଅନ୍ତୁ। ଅଟୋମେଟିକାଲି ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ବି ଦେଇଥିବେ, ସେସବୁ ଡିଟେଲ୍ସ ପରମାନେଣ୍ଟ ଆଡ୍ରେସ୍ରେ ଫିଲ୍ଅପ୍ ହୋଇଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଗାଡ଼ି ପାଇଁ ଆବେଦନ କରିବାକୁ ଚାହୁଁଥିବେ, ସେ ଗାଡ଼ି ବା କ୍ଲାସ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଗାଡ଼ିର ବହୁତ ପ୍ରକାର ଅପସନ୍ ଶୋ କରିବ। ଠିକ୍ ଅଛି। ଯେତେ ସବୁ ଭେହିକିଲ୍ ଅଛି, ସେସବୁର ଅଲଗା ଅଲଗା କ୍ଲାସ୍, ଆପଣ ସେଇ ଅନୁଯାୟୀ ଗୋଟି ଗୋଟି କରି ସିଲେକ୍ଟ କରିବାକୁ ପଡ଼ିବ। କିମ୍ବା ଯଦି ଆପଣମାନେ ବାଇକ୍ ପାଇଁକା ସିଲେକ୍ଟ କରିବାକୁ ଚାହୁଁଥିବେ, ମଧ୍ୟ ଏଠି ଦେଇପାରିବେ, ସ୍କୁଟି ପାଇଁ ଦେଇପାରିବେ, ଅଟୋ ପାଇଁ ଦେଇପାରିବେ, ଯେଉଁ ଫୋର୍ ହ୍ୱିଲର୍ ଅଛି। ଦେଖନ୍ତୁ, ଯେଉଁ ଥ୍ରୀ ହ୍ୱିଲର୍ ପାଇଁ ଯଦି ଆବେଦନ କରିଥିବେ, ତେବେ ଏଠି ଆପଣ LMVଟିକୁ ସିଲେକ୍ଟ କରିବେ ବା ଲାଇଟ୍ ମୋଟର ଭେହିକିଲ୍ଟିକୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି କେବଳ ବାଇକ୍ ପାଇଁ ଆବେଦନ କରିବାକୁ ଚାହୁଁଛି, ତେଣୁକରି ଏଠି ମୁଁ ମୋଟର ସାଇକେଲ ୱିଥ୍ ଗିୟର ଅପସନ୍ଟିକୁ ସିଲେକ୍ଟ କରିନେଉଛି, MCGG। କିମ୍ବା ଯଦି ସ୍କୁଟି ପାଇଁ ଆବେଦନ କରିବାକୁ ଚାହୁଁଥିବେ, ଆପଣ ଏଠି ମୋଟର ସାଇକେଲ ୱିଦାଉଟ୍ ଗିୟର ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ। ମୁଁ ଏଠି ବାଇକ୍ ପାଇଁ ଆବେଦନ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ମୋଟର ସାଇକେଲ ୱିଥ୍ ଗିୟର ଯେଉଁ ଅପସନ୍ଟି ଅଛି, ଆପଣମାନେ ଏଠି ସିଲେକ୍ଟ କରିବେ ପ୍ରଥମେ। ଏହାପରେ ଏଠି ଆପଣଙ୍କୁ ଆରୋ ମାର୍କ ଶୋ କରିବ। ଦେଖନ୍ତୁ, ମଝିରେ ଏ ଆରୋ ମାର୍କ ଅପସନ୍ ଉପରେ କ୍ଲିକ୍ କଲେ ମାନେ ବ୍ରାକେଟକୁ ମଧ୍ୟ ସେ ଯେଉଁ ଭେହିକିଲଟିର କ୍ଲାସ୍ଟି ଅଟୋମେଟିକାଲି ଆଡ଼୍ ହୋଇଯିବ ଏବଂ ଲାଇଟ୍ ମୋଟର ଭେହିକିଲ୍ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି ଆପଣଙ୍କୁ ଦେଖିବା ପାଇଁକା। ଠିକ୍ ଅଛି। ଦେଖନ୍ତୁ, ଯଦି କୌଣସି ଭୁଲରେ ଆଡ଼୍ ହୋଇଯିବ ଆପଣଙ୍କର ଭେହିକିଲ୍ କ୍ଲାସ୍ଟି, ଆପଣ ମଧ୍ୟ ଏଠି ସେଟାକୁ ସିଲେକ୍ଟ କରି ଲେଫ୍ଟ ସାଇଡ଼୍ରେ ଯେଉଁ ଆରୋ ମାର୍କ ଅଛି, ସେଟା କ୍ଲିକ୍ କରି ମଧ୍ୟ କାଟିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କେବଳ ବାଇକ୍ ପାଇଁ ଆବେଦନ କରିବାକୁ ଚାହୁଁଛି, ତେଣୁକରି ଏଠି ମୁଁ ବାଇକ୍ ଟିକେ ରହିବାକୁ ଦେଉଛି ଏବଂ LMV ଯେଉଁ କ୍ଲାସ୍ଟି ଆଡ଼୍ କରିଥିଲି, ଏଇଟା ମଧ୍ୟ ରିମୁଭ୍ କରିନେଉଛି। ଆପଣ ଏହିପରି ଦେଇପାରିବେ। ଯଦି ଡ୍ରାଇଭିଂ ସ୍କୁଲରୁ କୌଣସି ପ୍ରକାର ସାର୍ଟିଫିକେଟ୍ ନେଇଥିବେ, ଆପଣ ଏଇଠି ଟିକ୍ କରି ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ, ସେମିତି ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଆପଣଙ୍କ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ୟେଲୋ ମାର୍କରେ ଲେଖା ଅଛି ବା ୟେଲୋ କଲର୍ ଯେଉଁ ଲେଖା ଅଛି, "Click here for self declaration form 30 form 1", ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ପ୍ରଥମ ଅପସନ୍ଟି ଅଛି, ଏଇଟା ଆପଣମାନେ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। କେବଳ ଦ୍ୱିତୀୟ ଅପସନ୍ଟି, ଯେଉଁ ଦ୍ୱିତୀୟ ଅପସନ୍ ଅଛି, ଠିକ୍ ଅଛି, ଯେଉଁ ବିରେ ଅଛି, ଏହି ଅପସନ୍ଟିକୁ କେବଳ ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ଇଚ୍ ଆଇର ଯେଉଁ ଡିଷ୍ଟାନ୍ସ ମାଗିଛି, ଆପଣ ଠିକ୍ ଭାବରେ ଦେଖିପାରୁଛନ୍ତି ନା ନାହିଁ, ତେଣୁକରି ଆପଣ ଯେଉଁ ଦ୍ୱିତୀୟ ଅପସନ୍ଟି କେବଳ ୟେସ୍ ଉପରେ କ୍ଲିକ୍ କରିନେବେ। ବାକି ଯେଉଁ ସବୁ ଅପସନ୍ ଗୁଡ଼ାକ ଅଛି, ସେସବୁ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। କିମ୍ବା ଯଦି ଆପଣମାନେ ପଢ଼ିକି ଦେବାକୁ ଚାହୁଁଥିବେ, ପଢ଼ିକି ମଧ୍ୟ ଦେଇପାରିବେ। ନହେଲେ ବାକି ସବୁ ଅପସନ୍ ଗୁଡ଼ାକ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଫିଜିକାଲ୍ ଫିଟନେସ୍ ଯଦି ନଥିବ, ଆପଣଙ୍କର ଲାଇସେନ୍ସଟି ଆପଣଙ୍କୁ ଦେବେ ନାହିଁ। ତେଣୁକରି ଆପଣମାନେ କେବଳ ଦ୍ୱିତୀୟ ଅପସନ୍ଟିକୁ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ବାକି ଅପସନ୍ରେ ସବୁ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ।
ଠିକ୍ ଅଛି। ଯଦି ଆପଣମାନେ ଏଠି କିଛି ଭୁଲ ଭାଲରେ ସିଲେକ୍ଟ କରିନେବେ, ଆପଣଙ୍କ ଲାଇସେନ୍ସଟି ମିଳିବ ନାହିଁ। ତେଣୁକରି ଆପଣ ଏଠି ମୁଁ ଯେପରି ଭାବରେ ଦେଲି, ସେପରି ଭାବରେ ସିଲେକ୍ଟ କରିନେବେ। ଏହାପରେ ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆଉ ଥରେ ଓକେ ଉପରେ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ, ଏଠି "Self declaration as the physical fitness has been submitted successful" କିଛି ଏହିପରି ଶୋ କରିବ। ଏହାପରେ ଯଦି ଆପଣମାନେ ଡେଥ୍ ପରେ ଅର୍ଗାନ୍ ଡୋନେଟ୍ କରିବାକୁ ଚାହୁଁଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ ସିମ୍ପଲ୍, ନହେଲେ ନୋ ରହିବାକୁ ଦେବେ। ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନିଅନ୍ତୁ ବା ଡିକ୍ଲାରେସନକୁ ଆକ୍ସେପ୍ଟ କରିନେବେ। ତଳେ ଏକ କ୍ୟାପଚା ଶୋ କରିବ। ଦେଖନ୍ତୁ, ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଏଇ କ୍ୟାପଚାଟିକୁ ଯେମିତି ଶୋ କରିଥିବ, ସେହିପରି ଭାବରେ ଆପଣ ଏଠି ଟାଇପ୍ କରିନେବେ। ଏହାପରେ ସିମ୍ପଲ୍ ତଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ କ୍ୟାପଚାଟି ଦେଇଦେଉଛି ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉଥରେ ପରମିସନ୍ ମାଗିବ। ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରେଫରେନ୍ସ ସ୍ଲିପ୍ଟି ଆପଣଙ୍କୁ ଜେନେରେଟ୍ ହୋଇ ଶୋ କରିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଶୋ କରୁଥିବ। ଆପଣ ଏଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଆପଣଙ୍କର ଆପ୍ଲିକେସନ୍ ନମ୍ବରର ଡିଟେଲ୍ସ ଏଠି ଆପଣଙ୍କର ମିଳିଯିବ। ଏହାପରେ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ ହୋଇ ଶୋ କରିବ। ଏହାପରେ କ୍ୟାପଚାଟି ଟାଇପ୍ କରିନିଅନ୍ତୁ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ୟାପଚାଟି ଦେଇ ନେଉଛି ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ପେଜ୍ କିଛି ଏହିପରି ଶୋ କରିବ। ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଦୁଇଟି ଅପସନ୍ କମ୍ପ୍ଲିଟ୍ ହୋଇଯାଇଛି। ଏହାପରେ ଆପଣଙ୍କୁ ଏଠି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ମଧ୍ୟ ସିଲେକ୍ଟ ହୋଇଯାଇଛି। ଏଠି ଆପଣଙ୍କୁ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆଉଥରେ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଫଟୋ ଆଇଡି ପ୍ରୁଫ୍, ତିନୋଟି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଏଜ୍ ପ୍ରୁଫ୍ଟିକୁ ଆଧାର ଭାବରେ ଦେବେ, ଆଧାର କାର୍ଡ଼ଟି ଦେବେ ଏଜ୍ ପ୍ରୁଫ୍ ପାଇଁକା, ଆପଣଙ୍କୁ କୌଣସି ପ୍ରକାର ଅଦର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତେଣୁକରି ମୁଁ ଏଠି ଏଜ୍ ପ୍ରୁଫ୍ ଭାବରେ ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଅଲଗା ଅଲଗା ଡକ୍ୟୁମେଣ୍ଟ ମଧ୍ୟ ଅଲଗା ଅଲଗା ପ୍ରୁଫ୍ ପାଇଁ ଦେଇପାରିବେ ବା ଏଜ୍ ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ପାଇଁ ମଧ୍ୟ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେଉଛି। ଏଠି ଡକ୍ୟୁମେଣ୍ଟ ଟାଇପ୍ରେ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେଉଛି। ଆପଣ ଯଦି ଏଜ୍ ପ୍ରୁଫ୍ ଭାବରେ ଦଶମ ସାର୍ଟିଫିକେଟ୍ ଦେବାକୁ ଚାହୁଁଥିବେ ମଧ୍ୟ ଦେଇପାରିବେ, ନହେଲେ ସିମ୍ପଲ୍ ଏଠି ଆଧାର କାର୍ଡ଼ଟି ସିଲେକ୍ଟ କରିନେବେ। ଏହାପରେ ଡକ୍ୟୁମେଣ୍ଟ ନେମ୍ ଜାଗାରେ ବା ଡକ୍ୟୁମେଣ୍ଟ ନମ୍ବର ଜାଗାରେ ଏଇଟା ଖାଲି ଛାଡ଼ି ଦିଅନ୍ତୁ। ଇସ୍ୟୁଡ୍ ବାଇ ଜାଗାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନେ ଲେଖିପାରିବେ ବା ଗଭର୍ଣ୍ଣମେଣ୍ଟ। ଏହାପରେ ଇସ୍ୟୁ ଡେଟ୍ ଏବଂ କଣ୍ଟାକ୍ଟ ନମ୍ବର ଏଟାକୁ ଖାଲି ଛାଡ଼ିଦେବେ। ଦେଖନ୍ତୁ, ଯେଉଁ ଫାଇଲ୍ଟି ଅପଲୋଡ଼ କରିବେ, JPEG କିମ୍ବା PDF ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ, 500 କେବିରୁ କମ୍। ଦେଖନ୍ତୁ, PDF ଫର୍ମାଟ୍ରେ ଆପଣ ଏଠି ଆଟାଚ୍ କରି ଅପଲୋଡ଼ କରିପାରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଫାଇଲ୍ଟି ଯେଉଁ ଲୋକେସନରେ ଥିବ, ସେଠି ସିଲେକ୍ଟ କରିନେବେ ଏବଂ ଓପନ୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କ ଫାଇଲ୍ଟି ସିଲେକ୍ଟ ହୋଇଯିବ। ଏହାପରେ ସିମ୍ପଲ୍ ଏଠି ଆପଣମାନେ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲ୍ଟି ସକ୍ସେସଫୁଲ୍ ଭାବରେ ଅପଲୋଡ଼ ହୋଇଯିବ। ଯାହା ବି ଅପଲୋଡ଼ ହେଲା, ଏଠି ଭ୍ୟୁ କରି ଚେକ୍ କରିପାରିବେ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ। ଯଦି ଠିକ୍ ଭାବରେ ଅପଲୋଡ଼ ହୋଇଥିବ, ସିମ୍ପଲ୍ ଏଠି କନଫର୍ମ ଅପସନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଠିକ୍ ଅଛି। ମୁଁ ଏଠି କନଫର୍ମ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯେହେତୁ ମୁଁ ଆଧାର କାର୍ଡ଼ଟି ଏଜ୍ ପ୍ରୁଫ୍ ଭାବରେ ଦେଲି, ତେଣୁକରି ଏଠି ସବୁ ଜାଗାରେ ଠିକ୍ ହେଇଗଲା। ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଫଟୋ ଆଇଡି ପ୍ରୁଫ୍ ଜାଗାରେ ଆଧାର କାର୍ଡ଼ ଦେଇଛି, ତେଣୁକରି ଏଠି ଆଉ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ମୁଁ ଆଧାର କାର୍ଡ଼ ଦେଇଥିଲି। ଏହାପରେ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକାଲି ଫିଲ୍ଅପ୍ ହୋଇଥିବ। ଏହାପରେ କ୍ୟାପଚାଟି ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉଥରେ ଆପଣମାନେ ଏଇ ପେଜକୁ ଆସିପାରିବେ। ଏଠି ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ପେମେଣ୍ଟଟି କରିବାକୁ ପଡ଼ିବ। ଆପଣ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ତାର ପେମେଣ୍ଟଟି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ପେମେଣ୍ଟ ଅପସନ୍ଟି ସିଲେକ୍ଟ ହୋଇଥିବ। ଏହାପରେ ସିମ୍ପଲ୍ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉଥରେ। ଯଦି କୌଣସି ଅଧାରୁ କଟିଯାଏ, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯାଇ ମଧ୍ୟ ଏଠିକୁ ଆସିପାରିବେ। ଠିକ୍ ଅଛି। ଏହାପରେ ଏଠି ଆପଣଙ୍କୁ ଆଉଥରେ ପ୍ରିଭ୍ୟୁ ଆପଣଙ୍କର ଶୋ କରିଯିବ। ଏହାପରେ ଦେଖନ୍ତୁ, କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି ଆପଣଙ୍କୁ ମଧ୍ୟ ଏଠି ଟୋଟାଲ୍ ପେମେଣ୍ଟରେ ଆପଣଙ୍କୁ ଗ୍ରାଣ୍ଡ ଟୋଟାଲ୍ ସେଟା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି 200 ଟଙ୍କା ଟୋଟାଲ୍ ଦେବାକୁ ପଡ଼ିବ ବାଇକ୍ ଲାଇସେନ୍ସ ପାଇଁକା ବା ଯେଉଁ ବାଇକ୍ର ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଦେବାକୁ ପଡ଼ୁଛି। ଏଠି 200 ଟଙ୍କା ପେଡ୍ କରିବାକୁ ପଡ଼ିବ ଅନଲାଇନ୍ରେ। ସିମ୍ପଲ୍ ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଗେଟୱେଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଗେଟୱେ ଜାଗାରେ ଯାହା ବି ଡିଫିକଲ୍ଟ ଥିବ, ସେଟାକୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଆପଣଙ୍କୁ କ୍ୟାପଚା ଶୋ କରିବ ରାଇଟ୍ ସାଇଡ଼୍ରେ। ଏଇ ଯେଉଁ କ୍ୟାପଚାଟି ଯାହା ବି ଲେଖା ଥିବ, ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନିଅନ୍ତୁ। ମେଲ୍ ଆଇଡି, ମୋବାଇଲ୍ ନମ୍ବର ଜାଗାରେ କିଛି ଦେବାକୁ ପଡ଼ିବ ନାହିଁ, ସେମ୍ ରହିବାକୁ ଦିଅନ୍ତୁ। ଏହାପରେ ଯେଉଁ I confirm understanding ଯେଉଁ ଅଛି, ଯେଉଁ ଟର୍ମ ଅଫ୍ କଣ୍ଡିସନଟିକୁ, ଏଟାକୁ ଆକ୍ସେପ୍ଟ କରିନେବେ। ଏହାପରେ ପେ ନାଉ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ମଧ୍ୟ ଆପଣଙ୍କୁ ଆଉ ଥରେ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଏଗ୍ରି କରିବାକୁ ପଡ଼ିବ। I agri ଉପରେ କ୍ଲିକ୍ କରିନେବେ ଏବଂ ପ୍ରୋସିଡ୍ ଫର୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ପେମେଣ୍ଟ କରିବା ପାଇଁ ଏକ ନ୍ୟୁ ପେଜ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ପେମେଣ୍ଟ କରିବେ। ଏଠି ଆପଣଙ୍କୁ ଆଉ ଥରେ ସିଲେକ୍ଟ ପେମେଣ୍ଟ ଗେଟୱେ ଜାଗାରେ ଯାହା ବି ଡିଫିକଲ୍ଟ ଥିବ, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିନିଅନ୍ତୁ ଟର୍ମ ଅଫ୍ କଣ୍ଡିସନଟିକୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ କିଛି ଏହିପରି ଶୋ କରିବ। ସଭା ତଳକୁ ଆପଣମାନେ ସ୍କ୍ରୋଲ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସଭା ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିବ। ଆପଣ ଏହି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ବହୁତ ପ୍ରକାର ଅପସନ୍ ଶୋ କରିବ: debit card, net banking, UPI, wallet। ଦେଖନ୍ତୁ, UPI ମାଧ୍ୟମରେ ପେମେଣ୍ଟ କଲେ ଆପଣଙ୍କୁ ସହଜ ହେବ, ତେଣୁକରି UPI ଅପସନ୍ଟି ସିଲେକ୍ଟ କରିନେବେ। ଏହାପରେ ଚାରୋଟି ଗେଟୱେ ଶୋ କରିବ। ଆପଣ ଯେକୌଣସି ଗେଟୱେକୁ ସିଲେକ୍ଟ କରିପାରନ୍ତୁ।
ଅତି ସହଜରେ ପେମେଣ୍ଟ କରିପାରିବେ। ତେଣୁକରି ମୁଁ ଏଠି ସିଲେକ୍ଟ କରିନେଉଛି। ଏହାପରେ ରିମାର୍କ ଦେବାକୁ ଚାହୁଁଥିବେ ଯଦି ଦେଇପାରିବେ, ନହେଲେ ଖାଲି ଛାଡ଼ିଦେବେ। ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନେବେ। ଏହାପରେ କ୍ୟାପଚା ଶୋ କରିବ, କ୍ୟାପଚାଟି ଦେଇ ନିଅନ୍ତୁ ଏବଂ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଥରେ ଆପଣଙ୍କୁ ୱାର୍ଣ୍ଣିଂ ଶୋ କରିବ, ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଏକ ନ୍ୟୁ ପେଜ୍ ଶୋ କରିବ। ଏଠି ଆପଣଙ୍କୁ ଏକ QR code generate କରିବା ପାଇଁ ଅପସନ୍ ଶୋ କରିଯାଉଛି। ଏଠି ଆପଣ ଜେନେରେଟ୍ QR code option ଉପରେ କ୍ଲିକ୍ କରି ଦେଇପାରିବେ। ଠିକ୍ ଅଛି, ଯେକୌଣସି ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣମାନେ ୟୁଜ୍ କରି ପେମେଣ୍ଟ କରିପାରିବେ। ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନରୁ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟ କରିପାରିବେ କିମ୍ବା UPI ଅପସନ୍ଟିକୁ ମଧ୍ୟ ସିଲେକ୍ଟ କରି ଆପଣମାନେ ପେମେଣ୍ଟର ରିକ୍ୱେଷ୍ଟ ମଧ୍ୟ ପଠାଇ ପାରିବେ ଆପଣଙ୍କର ଫୋନ୍ପେ କିମ୍ବା ଗୁଗଲ୍ ପେକୁ। ଦେଖନ୍ତୁ, ମୁଁ ଏଠି ପେମେଣ୍ଟଟି କରିନେଉଛି। ପେମେଣ୍ଟଟି କରିସାରିଲା ପରେ ସିମ୍ପଲି ଏଠି "To return immediate, click here" option ଉପରେ କ୍ଲିକ୍ କଲେ ଆପଣ ଶୀଘ୍ର ଆପଣଙ୍କର ହୋମ୍ ପେଜକୁ ଯାଇପାରିବେ। ଦେଖନ୍ତୁ, ମୁଁ ଆଉଥରେ ଏଠି କ୍ଲିକ୍ କରିନେଉଛି। "To return immediate, click here" option ଉପରେ କ୍ଲିକ୍ କରିନେଉଛି। ଏହାପରେ ପେମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିବା ପାଇଁ simple "Click here for payment receipt" ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ କ୍ୟାପଚାଟି ଶୋ କରୁଛି, ଏଠି କ୍ୟାପଚାଟି ଦେଇଦିଅନ୍ତୁ ଏବଂ ଗେଟ୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଗେଟ୍ ଡିଟେଲ୍ସ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରିସିପ୍ଟ ନମ୍ବରଟିକୁ ସିଲେକ୍ଟ କରିବା ପରେ ଏଠି ସିଲେକ୍ଟ କରିନିଅନ୍ତୁ। ଆଉ ଥରେ କ୍ୟାପଚା ଶୋ କରିବ, କ୍ୟାପଚାଟି ଦେଇଦିଅନ୍ତୁ ଏବଂ ପ୍ରିଣ୍ଟ ରିସିପ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ରିସିପ୍ଟ, ଯେଉଁ ପେମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ଼ ହୋଇଯିବ। ଏଠି ଆପଣ ଭ୍ୟୁ କରି ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଯଦି କୌଣସି କାରଣରୁ ଅଧାରୁ କଟିଯାଏ, ସିମ୍ପଲି ଏଠି ଆପଣ ଆସିବେ, ଆପ୍ଲିକେସନ୍ ଷ୍ଟାଟସ୍ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ଏ ଯେଉଁ ହୋମ୍ ପେଜ୍ରେ ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଶୋ କରିବ। ଏଠି କ୍ଲିକ୍ କରି ମଧ୍ୟ ଆପଣମାନେ ସେ ଅଧାରୁ କମ୍ପ୍ଲିଟ୍ କରିପାରିବେ। ଅନଲାଇନରେ ପେମେଣ୍ଟଟି କରିସାରିଲା ପରେ ସିମ୍ପଲି ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବରଟି ରିସିପ୍ଟରେ ଲେଖା ଥିଲା, ସେଇ ନମ୍ବରଟିକୁ ପକାଇ ନିଅନ୍ତୁ। ଡେଟ୍ ଅଫ୍ ବାର୍ଥ ବି ପକାଇ ନିଅନ୍ତୁ। କ୍ୟାପଚାଟି ଦେଇଦିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏସବୁ ଡିଟେଲ୍ସ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଦେଖନ୍ତୁ, LLS slot book ଜାଗାରେ ଏଠି କ୍ଲିକ୍ କରିନେବେ ବା ସିଲେକ୍ଟ ରହିବାକୁ ଦେବେ। ଏହାପରେ ସିମ୍ପଲ୍ ଏଠି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେଉଁ LLS slot booking option ଅଛି, ଏଠି ସିଲେକ୍ଟ ରହିବାକୁ ଦେବେ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରୋସିଡ୍ ଟୁ ବୁକ୍ ଅପସନ୍ ତଳେ ଶୋ କରିବ। ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଏଣ୍ଟମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ ବା ବୁକ୍ କରିବାକୁ ପଡ଼ିବ। ଯେଉଁ ତାରିଖରେ ଆପଣମାନେ RTO ଅଫିସଟିକୁ ଯାଇ ଆପଣଙ୍କ ଡକ୍ୟୁମେଣ୍ଟ ଡିପୋଜିଟ୍ କରି ଆପଣଙ୍କ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଟେଷ୍ଟ ଦେବେ, ସେ ଡେଟ୍ଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏହି କ୍ୟାଲେଣ୍ଡର ମଧ୍ୟରେ ଯେଉଁ ଡେଟ୍ଟି ଆଭେଲେବୁଲ୍ ଥିବ, ସେ ଡେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଗ୍ରେ କଲର୍ରେ ଗୁଡ଼ାକ ଆଭେଲେବୁଲ୍ ନାହିଁ, ତେଣୁକରି ଏଠି ଆପଣଙ୍କୁ ଯେଉଁ କଲର୍ ଗୁଡ଼ାକ ଗ୍ରୀନ୍ କଲର୍ରେ ଥିବ, ସେଇ ଡେଟ୍ ଗୁଡ଼ାକ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଶୋ କରିଯାଉଥିବ। ଚାରୋଟି ଡେଟ୍ ଏଠି ଆଭେଲେବୁଲ୍ ଅଛି, ଯେହେତୁ ଗ୍ରୀନ୍ରେ ଅଛି, ତେଣୁକରି ଏଠି ଆପଣଙ୍କୁ ଏଇ ଚାରିଟା ଡେଟ୍ ଭିତରୁ ଯେକୌଣସି ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି 30 ତାରିଖ ସିଲେକ୍ଟ କରିନେଉଛି। ଆପଣ ଯେଉଁଦିନ ଫ୍ରି ଥିବେ, ଯେଉଁଦିନ ଟେଷ୍ଟ ଦେବାକୁ ଚାହୁଁଥିବେ, ସେ ଡେଟ୍କୁ ଆପଣ ଏଠି କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ ସର୍ବପ୍ରଥମେ। ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ଡେଟ୍ ଶୋ କରିବ। ଯେଉଁ ଡେଟ୍ ଗୁଡ଼ାକ ଆଭେଲେବୁଲ୍ ଥିବ, ସେଇ ଡେଟ୍ ମଧ୍ୟରୁ ଆପଣ ଗୋଟେ ଯେକୌଣସି ଏକ ଡେଟ୍କୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି 30 ତାରିଖ ଦିନ ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ଦେବାକୁ ଚାହୁଁଛି, ତେଣୁକରି ମୁଁ ଏଠି 30 ତାରିଖ ଡେଟ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଏଇଠି ଆପଣ ଦେଖନ୍ତୁ, ଟାଇମ୍ଟି ସିଲେକ୍ଟ କରିବାକୁ ପଡ଼ିବ। 30 ତାରିଖ ଦିନ କେଉଁ ତାରିଖରେ ଯିବାକୁ ଚାହୁଁଛନ୍ତି, ଯେଉଁ ଆଭେଲେବୁଲ୍ ସିଟ୍ ଅଛି, ସେଇ ସିଟ୍ ମଧ୍ୟରୁ ଯେକୌଣସି ଏକ ଟାଇମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଶୋ କରିବ ବହୁତ ସାରା ଟାଇମ୍। ଯେଉଁ ଟାଇମ୍ଟି ଆଭେଲେବୁଲ୍ ଥିବ, ସେଇ ଟାଇମ୍ଟିକୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି 10:30ରୁ 10:45 ଗୋଟେ ଆଭେଲେବୁଲ୍ ଅଛି, ସେଇ ଡେଟ୍ଟିକୁ ବା ସେଇ ଟାଇମ୍ଟିକୁ ମୁଁ ସିଲେକ୍ଟ କରିନେଉଛି। ଏହାପରେ ବୁକ୍ ସ୍ଲଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଏକ OTP ଯିବ, ସେ OTPଟି ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ "Confirm to book slot" option ଉପରେ ଯେଉଁ ଅଛି ତଳେ, ସେଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। OTPଟି ଦେଇଦେବେ ଏବଂ "Confirm to book slot" option ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସକ୍ସେସଫୁଲ୍ ଭାବରେ ଆପଏଣ୍ଟମେଣ୍ଟଟି ବୁକିଂ ହେଇଯିବ। ସେଇ ତାରିଖରେ ଆପଣଙ୍କର ଏଇ ଯେଉଁ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଯେଉଁ ଜେନେରେଟ୍ ହେବ, ଏଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। ଦେଖନ୍ତୁ, ତଳେ ଆପଣଙ୍କୁ ସ୍କ୍ରୋଲ୍ କଲେ ଏଠି ଆପଣ ପ୍ରିଣ୍ଟ ଅପସନ୍ ଶୋ କରିବ। ଏଠି ପ୍ରିଣ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଯେଉଁ ତାରିଖ ପାଇଁକା ଆପଏଣ୍ଟମେଣ୍ଟ ବୁକିଂ କଲେ, ସେଇ ତାରିଖ ଏବଂ ସେଇ ସମୟରେ ଆପଣଙ୍କର ଯେଉଁ ନିୟରେଷ୍ଟ RTO office ଅଛି ବା ଯେଉଁ RTO ଅଫିସଟିକୁ ସିଲେକ୍ଟ କରି ଆପ୍ଲାଏ କଲେ, ସେଇ RTO ଅଫିସଟିକୁ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ ସହିତ ଭିଜିଟ୍ କରି ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଟେଷ୍ଟଟି ଦେଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ବୁକିଂ କରିଥିବା ଡେଟ୍ରେ ବା ସମୟରେ ପହଞ୍ଚି ନ ପାରିଲେ, ସେ ଡେଟ୍ଟିକୁ ମଧ୍ୟ ଏଠି ଆପଏଣ୍ଟମେଣ୍ଟ ଅପସନ୍ଟିକୁ ଆସିକି କ୍ୟାନସଲ୍ କରିନିଅନ୍ତୁ ଏବଂ ଆପଣମାନେ ନୂଆ ଡେଟ୍ ସହିତ ଗୋଟେ ତାରିଖ ଫିକ୍ସ କରି ଆପଏଣ୍ଟମେଣ୍ଟଟି ବୁକିଂ କରିପାରିବେ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଲର୍ଣ୍ଣର ଲାଇସେନ୍ସ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିସାରିବା ପରେ ଆପଣମାନେ ଏହାର ପେମେଣ୍ଟ ରିସିପ୍ଟ ଏବଂ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ନେଇ RTO ଅଫିସରେ, ଆପଣଙ୍କ ଯେଉଁ RTO ଅଫିସଟିକି ସିଲେକ୍ଟ କରିଥିଲେ, ସେଇ RTO ଅଫିସକୁ ଯାଆନ୍ତୁ। RTO ଅଫିସରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁକା ଟେଷ୍ଟ ଦେଇ ଲର୍ଣ୍ଣିଂ ଲାଇସେନ୍ସ ପାସ୍ କରିସାରିଲା ପରେ ଲର୍ଣ୍ଣିଂ ଲାଇସେନ୍ସଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏହାର ରେଜଲ୍ଟ ଏବଂ ଲର୍ଣ୍ଣିଂ ଲାଇସେନ୍ସଟିକୁ କିପରି ଚେକ୍ କରିପାରିବେ ବା ଡାଉନଲୋଡ଼ କରିପାରିବେ, ଏଥିପାଇଁକା ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓର ମଧ୍ୟ ଲିଙ୍କ୍ ପାଇପାରିବେ ଏବଂ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସର ଯେଉଁ ରେଜଲ୍ଟ ଅଛି, ସେଇଟାକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସରେ ପାସ୍ ହୋଇଯାଇଥିବେ ବା ଟେଷ୍ଟରେ ପାସ୍ ହୋଇଯାଇଥିବେ, ସେ ଲର୍ଣ୍ଣିଂ ଲାଇସେନ୍ସକୁ କିପରି ଡାଉନଲୋଡ୍ କରିପାରିବେ, ସେ ଭିଡ଼ିଓରେ ମଧ୍ୟ ପାଇପାରିବେ। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ ଯାଇ ପାଇପାରିବେ। ଏହା ଛଡ଼ା ଅନ୍ୟ ଯଦି କୌଣସି ପ୍ରକାର କୋଶ୍ଚିନ୍ ଅଛି କିମ୍ବା କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।